Welcome back to Chandan Tutorial. ତ ଏବେ ଆସି ପହଞ୍ଚାଇଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୋଟିଏ। ତ ସେଇ ଖବରଟିକୁ ଜାଣିବା ପାଇଁ ହେଲେ ଆପଣମାନେ ପ୍ରଥମେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲରେ ନୂଆ, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ କରୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ବହୁତ ଦିନ ହେବଣି ଆପଣମାନେ ଜାଣୁଥିବେ, ପିଲାମାନେ, ଛାତ୍ରଛାତ୍ରୀମାନେ +2 ପରୀକ୍ଷା, ବୋର୍ଡ଼ ପରୀକ୍ଷାକୁ ବାତିଲ କରିବା ପାଇଁ ରାଲି କରୁଥିଲେ, ଷ୍ଟ୍ରାଇକ୍ କରୁଥିଲେ। ତ ସେ ନେଇକି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଆଜି ସ୍ପଷ୍ଟ ଉତ୍ତର ଦେଇଛନ୍ତି। ତ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି, ଅଫଲାଇନରେ ହେବ ପରୀକ୍ଷା। ଭୁବନେଶ୍ୱର, ଗୋଟିଏ ପରୀକ୍ଷା ବାତିଲ ନେଇ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଏହାରି ମଧ୍ୟରେ ପରୀକ୍ଷା ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଅଫଲାଇନରେ ପରୀକ୍ଷା ହେବା ପାଇଁ ନିଷ୍ପତ୍ତି ନେଇସାରିଛି ଏବଂ କୋର୍ସ ସରିବା ପରେ ହିଁ ଅଫଲାଇନରେ ପରୀକ୍ଷା ହେବ। ତ +2 ପରୀକ୍ଷା ପାଇଁ ଯେଉଁ ସଂଘର୍ଷ ଲାଗି ରହିଥିଲା, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେତେ ଦ୍ୱନ୍ଦ୍ୱ ଆସୁଛି, ଆଶଙ୍କା ଆସୁଛି, ତ ମୁଁ ସେମାନଙ୍କୁ ଗୋଟିଏ କହିବି, ପରୀକ୍ଷା ନିଶ୍ଚିତ ଭାବରେ ହେବ, ଅଫଲାଇନରେ ହିଁ ହେବ ପରୀକ୍ଷା। ତ ସମସ୍ତଙ୍କୁ ପ୍ରିପାରେସନ୍ ହେବା ପାଇଁ ମୁଁ ସଜେସନ୍ ଦେବି। ତ ପ୍ରିପେୟାର କର ଘରେ ରହିକି। ଆଉ ଯେଉଁମାନେ ରାଲି କରୁଛନ୍ତି, ରାଲି ଏବେ ବି କରୁଛନ୍ତି, ସେମାନେ ବେକାର ନିଜର ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, ପାଠପଢ଼ାରେ ମନ ଦିଅନ୍ତୁ। ରାଲି କରୁଥିଲେ ସିନା, କିନ୍ତୁ ସେଇଟା ହେଇପାରିବ ନାହିଁ। କୋର୍ସ ସରିବା ପରେ ହିଁ ଅଫଲାଇନରେ ଏକ୍ଜାମ୍ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି। ତ ମାର୍ଚ୍ଚ 15 ଆମର ଯେହେତୁ ଡେଟ୍ ଅଛି, ମାର୍ଚ୍ଚ 15 ଏଣ୍ଡ ଏକ୍ଜାମ୍, ମାର୍ଚ୍ଚ 15ରେ ଆମର ଏଣ୍ଡ ଏକ୍ଜାମ୍ ହେବ ବୋଲି ଯେଉଁ ଡେଟ୍ ଅଛି, ସେଇ ତାରିଖ ମଧ୍ୟରେ ଯଦି କୋର୍ସ ସବୁ ସରିଯିବ, ତ ସେଇ ତାରିଖ ନିହାତି ଭାବରେ ହେବ। ଯଦି କୋର୍ସ ସରିବା, ଏଠି ତ ସମ୍ପୂର୍ଣ୍ଣ କ୍ଲିୟରଲି ଲେଖାଯାଇଛି କି କୋର୍ସ ସରିବା ପରେ ହିଁ ଏକ୍ଜାମ୍ ହେବ। ତ ଅଫଲାଇନରେ କିନ୍ତୁ ସବୁ କୋର୍ସ ସରିଲା ପରେ ହିଁ ଏକ୍ଜାମ୍ ହେବ। ତ ପିଲାମାନେ, ତୁମମାନେ ଏବେଠୁ ମୁଁ କହିଦେଉଛି, ତୁମମାନେ ଭଲ ଭଲ ପ୍ରିପେୟାର ହୁଅ। ତ ଭିଡ଼ିଓଟିକୁ ଏଇଠି ରଖୁଛି, ଧନ୍ୟବାଦ।